Additional District Education Officer Arpita Pradhan. ଆମର ଯେଉଁ ଜୋନାଲ ଲେଭେଲ୍ କମ୍ପିଟିସନଟା ହେଉଛି, ଏଥିରେ ଆମର ପାଞ୍ଚଟି ଜିଲ୍ଲା ଭାଗ ନେଇଛନ୍ତି। ଆମର ଅନଡିଭାଇଡେଡ଼ କୋରାପୁଟ, ତା ସହିତ ଗଜପତି ଜିଲ୍ଲା ଅନ୍ତର୍ଭୁକ୍ତ ରହିଛି। ତ 10ଟା ଇଭେଣ୍ଟରେ ଆମର କମ୍ପିଟିସନ୍ ରହିବ। 10ଟା ଇଭେଣ୍ଟରେ ଆମର ମେଲ୍ ଫିମେଲ୍ ସେପାରେଟ୍ ରହିଛି, ସୋଲୋ ଆକ୍ଟିଭିଟି ସବୁ ରହିଛି। ସେଥିପାଇଁ ପାଞ୍ଚଟା ଜିଲ୍ଲାରୁ ଆମର 100 ଜଣ ପ୍ରତିଯୋଗୀ ରହିଛନ୍ତି। 100 ଜଣ ପ୍ରତିଯୋଗୀ ମଧ୍ୟରୁ ଆମକୁ ଚୟନ କରି ବେଷ୍ଟ ଯିଏ, ମାନେ ଫାଷ୍ଟ ଯିଏ ରହିବ, ତାଙ୍କୁ ହିଁ ଆମେ ଚୟନ କରିବୁ। ସେଥିପାଇଁ 10ଟା ଇଭେଣ୍ଟରେ ଆମେ 20 ଜଣଙ୍କୁ ଚୟନ କରିବୁ, ଯେଉଁଟାକି ଗୋଟିଏ ବୟ, ଗୋଟେ ଗର୍ଲ ଚୟନ ହେବେ। ସେମାନେ ଷ୍ଟେଟ୍ ଲେଭେଲରେ ପାର୍ଟିସିପେଟ୍ କରିବାର ସୁଯୋଗ ରହିଛି। ତା ସହିତ ଆମର ବ୍ୟାଣ୍ଡ କମ୍ପିଟିସନ୍ ମଧ୍ୟ ହେଉଛି, zonal level band competition. Zonal level band competition ପାଇଁ ଆମର ଚାରୋଟି ଜିଲ୍ଲା ପାର୍ଟିସିପେଟ୍ କରୁଛନ୍ତି। ନବରଙ୍ଗପୁର, ଅନଡିଭାଇଡେଡ଼ କୋରାପୁଟ ସେଇଟା ରହିଛି, କୋରାପୁଟ, ନବରଙ୍ଗପୁର, ମାଲକାନଗିରି ଆଉ ରାୟଗଡ଼ା। ତ ସେମାନେ ଆସିଛନ୍ତି। ତାଙ୍କର ମାନେ ମେଲ୍ ଫିମେଲ୍, ଏଇଥିରେ ମଧ୍ୟ ମେଲ୍ ଫିମେଲ୍ ରହିଛି। ଯେଉଁଟା ବେଷ୍ଟ ରହିଲା, ବଏଜ୍ ମାନଙ୍କର ବେଷ୍ଟ ଟିମ୍ ଆଉ ଗର୍ଲସ ମାନଙ୍କର ବେଷ୍ଟ ଟିମ୍, ସେ ଦୁଇଟା ଟିମ୍ ଯିବେ। ପ୍ରତିଯୋଗିତାଟି 4 ବର୍ଷ ହେବଣି ଏଇ କାର୍ଯ୍ୟକ୍ରମଟି ଚାଲୁ ରହିଛି। ଆମର ଶୈକ୍ଷିକ ବିକାଶ, ଶିକ୍ଷା କ୍ଷେତ୍ରରେ ଆମକୁ ଏଇ କଳା ସଂସ୍କୃତିଟିକୁ ମଧ୍ୟ ଯୋଡ଼ା ହେଇଛି। ଆମର ଯେଉଁ କଳା ସଂସ୍କୃତି ଯାହା ଲୋପ ପାଇଯାଉଥିଲା, ତାହାକୁ ଆମେ ଲୋକଲୋଚନକୁ କିଭଳି ଆଣିପାରିବା, କଳା ମାଧ୍ୟମରେ ଆମେ ଶିକ୍ଷାର ଆହୁରି କିଭଳି ଉନ୍ନତି କରିପାରିବା, ତ ଏହା ଗୋଟେ ମାଧ୍ୟମ ରହିବ। ତ କଳା ମାଧ୍ୟମରେ ଆମେ ଆମର ଶିକ୍ଷାକୁ ଆହୁରି କିଭଳି ଉତ୍କୃଷ୍ଟତର କରିପାରିବା, ସେଥିପାଇଁ ଏଇ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ରହିଛି।